ରାତିରେ ବଢ଼ିବ ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିରେ ଶୀତ କ୍ରମଶଃ ହ୍ରାସ ପାଇବ। ଏହାପରେ ପାରଦ ଉପରକୁ ଉଠିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହୋଇପାରେ। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ସେପଟେ କନ୍ଧମାଳ ଜିଲ୍ଲାକୁ ପୁଣି ଫେରିଛି ଶୀତ। ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଫୁଲବାଣୀ ସବୁଠି ପାରଦ 10 ଡିଗ୍ରୀ ତଳେ ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, ସେପଟେ ଶୀତ ଫେରିଛି ଏବଂ 10 ଡିଗ୍ରୀ ତଳେ ରହୁଛି ପାରଦ।
ହଁ, ଦେଖନ୍ତୁ ଦୀପ୍ତି, ମାଘ ମାସର ଶୀତ ପରେ ପୁଣି ଫଗୁଣ ଯଦିଓ ଆସିଛି, ତେବେ ଫଗୁଣର ବି ଶୀତର ପ୍ରକୋପ ବର୍ତ୍ତମାନ ଜାରି ରହିଛି। କନ୍ଧମାଳ ଜିଲ୍ଲା ବର୍ତ୍ତମାନ ବି ଶୀତର ଚାଦର ତଳେ ଢାଙ୍କି ହୋଇ ରହିଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା ସମେତ ଫୁଲବାଣୀ ଏବଂ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ବର୍ତ୍ତମାନ ଏ ଦେଖିପାରୁଥିବେ, ଆମେ ରହିଛୁ ବାଲିଗୁଡ଼ାର PWD ଛକର, ଇଏ ହେଉଛି ତାଜା ଚିତ୍ର। ଯଦିଓ ଆସି ଫଗୁଣ ମାସ ହେଲାଣି, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସକାଳର ସମୟରେ ମଧ୍ୟ ଲୋକେ କିପରି ଭାବେ ଶୀତ ଦାଉ ରଖିବା ପାଇଁ ନିଆଁର ଆଶ୍ରୟ ମଧ୍ୟ ରହୁଛନ୍ତି, ନେଉଛନ୍ତି। ତେବେ ଆସନ୍ତୁ ଏନେଇ କିଛି ଆଲୋଚନା ମଧ୍ୟ କରିବା। କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଯେ ଚଳିତ ବର୍ଷ ଯଦିଓ ଶୀତ ସମସ୍ତ ବର୍ଷର ରେକର୍ଡ ମଧ୍ୟ କାଟିଛି, ବର୍ତ୍ତମାନ ବି ଶୀତର ପ୍ରକୋପ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ମାଘ ମାସ ସରିଲାଣି, କିନ୍ତୁ ଶୀତର ପ୍ରକୋପ ବଢ଼ି ଚାଲିଛି। ଏବେ ଗତ 3-4 ଦିନ ତଳଠୁ ଥଣ୍ଡା ଆରମ୍ଭ ହେଲାଣି। ଆଜି ଯେହେତୁ ବହୁତ ଥଣ୍ଡା ହେବା ଯୋଗୁଁ ଆମେ ବାହାରକୁ ବାହାରି ପାରୁନୁ, ଆଉ ପାରଦ ମଧ୍ୟ 7-8 ଡିଗ୍ରୀ ତଳକୁ ଖସୁଛି। ଆଉ ପରିବାପତ୍ର କିମ୍ବା ମେଡ଼ିସିନ ପତ୍ର ଆଣିବା ପାଇଁ ସକାଳୁ କଷ୍ଟ ହେଉଛି, ଯେହେତୁ ନିଆଁ ଲଗାଇ ମଧ୍ୟ ଆମେ ଆଶ୍ରୟ ନେଉଛୁ।
ଆଉ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଥଣ୍ଡା କିଭଳି ରହୁଛି ସମସ୍ତଙ୍କ ପାଇଁ, ତଥା ଏ ଯେଉଁ ଥଣ୍ଡାର କିଭଳି ମଜା?
ବର୍ତ୍ତମାନ ଦେଖନ୍ତୁ, ମାଘ ମାସ ସରିଲା ପରେ ମଧ୍ୟ ବର୍ତ୍ତମାନ ଯେଉଁ 4-5 ଦିନ ହେଲା ଯେଉଁଭଳି ଥଣ୍ଡା ପଡ଼ୁଛି, ସକାଳୁ ଶୀତରେ ବାହାରିବା ଲୋକଙ୍କ ପକ୍ଷରେ କଷ୍ଟ ହୋଇପଡ଼ୁଛି। ବର୍ତ୍ତମାନ ଶୀତରେ ଜାଡ଼ ଜବର ହେଇଯାଉଛି, ଥଣ୍ଡା ମଧ୍ୟ ପ୍ରବଳ ହେଉଛି।
କ'ଣ କହିବେ, ଯେଉଁ କାମ ଫାମ କରିବା ପାଇଁ କିଭଳି ଲାଗୁଛି, କଷ୍ଟ ହେଉଛି?
କଷ୍ଟ ତ ବହୁତ ହେଉଛି, କିନ୍ତୁ ଥଣ୍ଡା ଛାଡ଼ୁନି, ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେଇଯାଉଛି। କାମ ଧନ୍ଦା କୌଣସି କରି ହେଉନାହିଁ, କିଛି ନାହିଁ। କି ସକାଳୁ କୌଣସି କାମକୁ ବାହାରିଲେ ମଧ୍ୟ କୌଣସି ଯାଇପାରୁନାହାନ୍ତି। ପାଣି ପୁଣା କି କୌଣସି ଝାଡ଼ା ପାଣି ବି କୌଣସି ପ୍ରକାର ବହୁତ ପ୍ରକାର ଅସୁବିଧା ଥଣ୍ଡାରେ।
ତ ବର୍ତ୍ତମାନ ବି ଶୀତ ମାନେ ଲେଉଟିଛି?
ଶୀତ ପ୍ରବଳ ହେଉଛି। ଯେତେ ଶୀତ ହେଉଥିଲା ତାଠାରୁ ବହୁତ ଅଧିକ ଶୀତ ହେଉଛି ବର୍ତ୍ତମାନ। ଏବେ କୌଣସି କାମ ନା ଧନ୍ଦା କିଛି ବି କିଛି କରି ହେଉନି।
ନିଶ୍ଚିତ ଭାବେ ଦୀପ୍ତି, ଶୁଣୁଥିଲେ, କନ୍ଧମାଳ ଜିଲ୍ଲାରେ ଯଦିଓ ମାଘ ପରେ ଆସି ଫଗୁଣ ହେଲାଣି, ତେବେ ବି କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ଗାଁଠୁ ସହର ସବୁଠି ବର୍ତ୍ତମାନ ଶୀତ ଏବେ ବି ଜାରି ରହିଛି ଏବଂ ପାରଦ 10 ଡିଗ୍ରୀ ତଳେ ରହୁଛି, ଯାହାକି ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲାର ଯେଉଁ ଜି ଉଦୟଗିରିରେ 3.8 ଡିଗ୍ରୀ ମଧ୍ୟ ଯାହା ରେକର୍ଡ ହୋଇଥିବା ସୂଚନା ରହିଛି।
ବିଲକୁଲ, ଏ କଥା କୁହାଯାଇପାରେ ବର୍ତ୍ତମାନ ଶୀତ ପୁଣି ଥରେ ଫେରିଛି ଏବଂ କଲବଲ କରୁଛି ଶୀତ। କିନ୍ତୁ ଏପଟେ ଯାହା କୁହାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ରାତିର ତାପମାତ୍ରା ବଢ଼ିବ। କିନ୍ତୁ କନ୍ଧମାଳରେ ଆମେ ଦେଖୁଛେ ବର୍ତ୍ତମାନ ପୁଣି ଶୀତ ଫେରିଛି, 10 ଡିଗ୍ରୀ ତଳେ ସହରର ପାରଦ ରହୁଛି। ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ମିଶ୍ର, ବାଲିଗୁଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ।